ଆଗରୁ କେବେ ଆପଣ ଭୂତ ଦେଖିଛନ୍ତି?
ପେଳ ଦେଖିଛି।
ତ ଭାଇମାନେ ପଚାରୁଛନ୍ତି କି ଜେଜ ଆଗ କାଳିଆ ମାନେ ଆଗରୁ କେଉଁଠି ଭୂତ ପେତ କି ଭଲ ଯାହା ବି ଯେଉଁ କଥା ଅଛି, ଟିକେ ଭଲ କିନା ପଚାର, ଜେଜ କହିପାରୁଛି କି ନାହିଁ। ଘଣ୍ଟେ 2 ଘଣ୍ଟା ପଚାରିବି, ମୋ ଜବାବ ଦେବ।
ହଁ, ମୁଁ
ଆଉ କଣ ସାଙ୍ଗେ ସାଙ୍ଗେ ଦିବି?
ପଚାରିବି କଣ?
ମୁଁ ଯାହା ପଚାରିବି ତାର ଉତ୍ତର ଦେବ।
ଆଉ ମୁଁ କିଛି ନ ଜାଣେ ତତେ କହିବି, ମୁଁ ତ ଜାଣିନି।
ଆଉ ତୁ ଉତ୍ତର ଦେବୁନୁ?
ଆଉ
ମୁଁ ଯାହା ପଚାରିବି ତାର ଉତ୍ତର ହିଁ ଦେବୁ। ଫାଷ୍ଟ କ୍ୱେଶ୍ଚନ୍, ତ ଭାଇମାନେ ଯେଉଁ କମେଣ୍ଟ କରିଥିଲେ ଯେ ପୁରୁଣା କାଳର ହିଷ୍ଟ୍ରି ବିଷୟରେ କୁହନ୍ତୁ, ମାନେ ଆଗରୁ କ'ଣ ଘଟିଯାଇଛି, କ'ଣ ନ ଘଟିଛି। ଏମିତି ଭାବରେ ଅନାନ୍ତୁନି, ନହେଲେ ଭାଇମାନେ ଡରିଯିବେ। ଠିକ୍ ଅଛି, ଆରାମସେ ଧୀରେ ସ୍ଥିରରେ କଥା କୁହନ୍ତୁ। ଠିକ୍ ଅଛି।
କଣ ଘଟିଛି?
ମୁଁ କହିନି ଆଗରୁ କେବେ ଆପଣ ଭୂତ ଦେଖିଛନ୍ତି?
ପେଳ ଦେଖିଛି।
ହଁ, ତୋ ତ କଥା ଭଲ କଥା ଗଲାନି ସେ।
ଭଲ କଥା କହିଲି।
କହ, କେମିତି କ'ଣ?
କୋଉଠୁ କଣ ଭୂତ ଦେଖି? ମାଙ୍କଡ଼ିଆ ଭୂତ ଦେଖି ଡେଉଁଥିଲା ମାଙ୍କଡ଼।
ମାଙ୍କଡ଼ ଏଟା କହ, ଷ୍ଟୋରିଟା କହ।
ହଁ। କହିବା ଯାଉଥିଲା, ମୁଁ ଯାଉଥିଲି, ସେ ମାଙ୍କଡ଼ ଦୌଡ଼ିଲା।
ଆରେ ତୁ ଭଲ କିନା ବୁଝି ଟିକେ ଡିସ୍କ୍ରାଇବ୍ କରିକି କହ।
କଣ ଡିସ୍ପ୍ଲେ କରି କରି କହୁଛି, ମୁଁ ଯାଉଥିଲି ଆଗରେ ମାଙ୍କଡ଼ିଆ ଭୂତ ଦେଇକି ଗଲା।
ଡିସ୍କ୍ରାଇବ୍ କିନା ମାନେ କେମିତି କ'ଣ ଦେଖିଲେ, ମାନେ ତାର ମାନେ ଟିକେ ଷ୍ଟୋରିଟା କେମିତି, କେଉଁ ଭାବରେ ଯାଉଥିଲେ, କେଉଁ ଭାବରେ ଆଇଲେ, ମାନେ ଷ୍ଟୋରିଟା କରିକି କୁହ। ଫାଷ୍ଟ ଅଫ୍ ଅଲ୍ କହି ଧୀରେ ଧୀରେ କୁହ, ଆରାମସେ କୁହ, କହିଚାଲ।
ମାଙ୍କଡ଼ିଆ ଭୂତଟା ତାର ଯାଉଥିଲା, ମୁଁ ହବନି, ତାର ଡେଇଁ ପଡ଼ି ତାର ଗଛ ଚଢ଼ିଗଲା।
ଆଉ କେଉଁଠି ଭୂତ ଦେଖିଛନ୍ତି?
ଆଉ କୋଉଠି କଣ ଦେଖିଲି?
ଆପଣ ଭୂତ ଦେଖିଥିଲେ ସେ ମାନେ 30-40 ବର୍ଷ ପୂର୍ବେ?
ହଁ।
ଦେଖିଥିଲେ?
ହଁ।
ମାନେ ଆପଣଙ୍କ କଥାରୁ ଯାହା ଶୁଣାଯାଉଛି, ଏବେକା ଦୁନିଆରେ ତ ଭୂତ ପେତ ବିଶ୍ୱାସ ନାହିଁ। ଆପଣ ଯେତେବେଳେ ଦେଖିଥିଲେ?
ତାହେଲେ ଏଇରକମ ବଇଥିଲା।
କେମିତି ହୋଇଥିଲା?
ଏଇରକମ ବଇଥିଲା।
ଏଇରକମ?
କେଶ ମୁକୁଳା କରିକି।
କେଶ ମୁକୁଳା ମାନେ କେମିତି କ'ଣ, କୋଉଠି ଦେଖିଥିଲେ?
ବରଗଛ କଥା।
ବରଗଛ।
ସଂସାର ବରଗଛ।
ଠିକ ଅଛି। ତ ଭୂତ
ରାତି 2ଟାରେ ଗଲା ଚଢ଼ିବ ବୋଲେ ମୁଁ ରାତି ପାଇଲା।
କୋଉଠି ଯାଉଥିଲେ?
କଲ୍ୟାଣପୁର। କେମିତି କଲ୍ୟାଣପୁର ମେଲଣ ହଉଥିଲା।
ମେଲଣ।
ରାତି 2ଟାରେ ଯାଉଥିଲି।
ଜୋର ବାଟେ ଟିକେ କୁହନ୍ତୁ।
ଆଉ ମୁଁ ତାକୁ ଭାବୁନି, ସେଠି ବରଷ ପାଖରେ ବଇଛି, ମୁଁ ଦୂରେଇକି ଦେଖିନି, ବଇଛି କେଶ ମୁକୁଳା କରି। ମୁଁ ମୋର ବିଲ ବାଟ ଦୌଡ଼ିକି ପଳେଇଲି, ଏ ମେଲଣ ପଡ଼ିଆରେ ପହଞ୍ଚିଲି।
ସେ କେମିତି କ'ଣ ଧଳା ଶାଢ଼ୀ ପିନ୍ଧିଥିଲା ନା କ'ଣ?
ତାପରେ ମେଲଣ ହଁ।
ହଁ।
ହଁ, ଧଳା ଶାଢ଼ୀ ପିନ୍ଧିଲା।
ସତରେ?
ଆଉ କଣ ମିଛରେ?
ଏବେ ଯାହା କହିନେ କେହି ବିଶ୍ୱାସ କରିବେନି।
ଏବେ କଣ ବିଶ୍ୱାସ କରିବେ?
କେହି କରିବେନି ନା?
बात तो सही है।
ସେତେବେଳେ ଦେଖିଛେ ଯା ଆଉ।
ଦେଖିକିରି ମୁଁ ଆସିକି ଦୌଡ଼ି ସେଠି ଯାଇ ପହଞ୍ଚିନି।
ଏବେ ଯାହା କହେ କହେ ଏବେକା ଦୁନିଆ ଭୂତ ଫେତ କିଛି ନାହିଁ।
ଏବେ ନାହିଁ ଭୂତ, ଆଗରୁ ଥିଲା।
ଆଗରୁ ଥିଲା ନା, ଏବେ ନାହିଁ ଭୂତ।
ଆଉ ସେ ସମୟରେ ଗଲେ ହାବୁଡ଼ିବ ନା, ସେ ସମୟରେ ନ ଗଲେ କାହିଁ ହାବୁଡ଼ିବ କି ଭୂତ?
ଓହୋ, ଠିକ ଅଛି। ତ ସେ
ତାଙ୍କର ଗୋଟେ ବେଳ କାଳ ଅଛି ନା ଆଉ।
ବେଳକାଳ ଅଛି।
ଆଉ କେତେ ସମୟରେ ବସିବେ, କେତେ ସମୟରେ ଯାଉଛନ୍ତି, ସବୁ ଲୋକ ଯାଉଛନ୍ତି, ସବୁ ଲୋକ ହାବୁଡ଼ୁଛନ୍ତି।
ଓହୋ, ନା ମୁଁ ଆଗରୁ ସେ ତ ଭୂତ କଥା ଗଲା, ଠିକ ଅଛି। ସେମିତି ମାନେ ଆଉ କୋଉଠି ଦେଖିଛନ୍ତି ଭୂତ?
ନା, ଆଉ ଗୋଟିଏ ମାଙ୍କଡ଼ିଆ ଭୂତ ଗୋଟିଏ।
ସେ ଗୋଟିଏ ଭୂତ? ମାଙ୍କଡ଼ିଚା କୋଉଠି କହ?
ବନ୍ଧରେ।
ବନ୍ଧରେ?
ବନ୍ଧରେ ହାବୁନି, ଦୌଡ଼ିକି ଗଲା, ମୋ ଆଗରେ ଦେଖିନି, ମାଙ୍କଡ଼ିଆ ଗଲା, ଯାଇ ତଡ଼ିଗଲା ଗଛକୁ।
ଓ, ଠିକ ଅଛି।
A few moments later.
କିନ୍ତୁ ଆଗରୁ ଆପଣ କୁହନ୍ତି ନା ଯୋଉ ଗାଈ ସବୁ ଚରା ହୁଏ, ମାନେ ଠାକୁର ଗୋବିନ୍ଦ ଠାକୁର ମାନେ ଦେଖିନା, ବଜାନ୍ତି ମାନେ ବଇଁଶୀ ବଜାନ୍ତି, ଗାଈ ସବୁ ଦୌଡ଼ି।
କହନ୍ତି ନା, ମୁଁ କଣ ଦେଖିଛି? କହନ୍ତି ଠାକୁର ଗଲେ, ଗୋବିନ୍ଦ ଗଲେ, ଆଉ ଚାକିରିଆ ଯାଆନ୍ତିନି, ସେ ନିଜେ ଠାକୁର ଜଗନ୍ତି। ଗାଈ ଖୋଲି ଦିଅନ୍ତି, ସେ ଗାଈ ଜଗନ୍ତି। ପୁଣି ଗାଈକି ତାଙ୍କର ଗୋବିନ୍ଦ ଆସିଲେ ଠାକୁର ଆସନ୍ତି ନା ଗାଈ ଆସନ୍ତି।
ଗୋବିନ୍ଦ ଆସେ ନା ଠାକୁର, ମାନେ ବଇଁଶୀ ବଜାନ୍ତି।
ବଇଁଶୀ ବଜା, ଗାଈ ସବୁ ପଳେଇ।
ଆଉ ଆଗରୁ ମାନେ ସେ ଗଲା।
ଶୁଣିବା କଥା, କିନ୍ତୁ ଦେଖିନି।
ଆଗରୁ ମାନେ କୁକୁଡ଼ା ଚିକେନ ଫିକେନ ବିକ୍ରି ହଉଥିଲା ଆଗରୁ?
ନା।
ବିକ୍ରି ହଉନଥିଲା ଆଉ?
କୋଉଠି କୁକୁଡ଼ା ବିକ୍ରି?
ଯୋଉ ଏଇ ଯୋଉ ବ୍ରଏଲର କୁକୁଡ଼ା ଖାଉଛନ୍ତି, ସବୁ ବିକ୍ରି?
କିଏ ଅଛି?
ଆଉ କଣ ବିକ୍ରି ହଉଛି?
ଏବେ ଉଠିଲା ନା ଆଗରୁ ଉଠିଥିଲା?
ଆଗରୁ ନିହାତି କେତେ ବର୍ଷ ପୂର୍ବରୁ?
ଇଏ ହେଇଗଲାଣି 30 ବର୍ଷ ଖଣ୍ଡ ବିକ୍ରି ହଉଛି।
30 ବର୍ଷ ଖଣ୍ଡେ।
ବ୍ରଏଲର।
ତା ଆଗରୁ?
ଆଗରୁ କିଏ ଖାସି କଟା ହଉଥିଲା, କୋଉଠି ଦେଶୀ କୁକୁଡ଼ା କିଣିକି ଆଣି ଖାଉଥିଲା।
ଓହୋ, ଆପଣଙ୍କୁ କାଶ ଟିକେ ହେଉଛି ନା? ଠିକ ଅଛି, ତ ବସି କଥା ହେଇପାରିବେ ତ? କଥା ନା, କଥା ହେଇପାରିବେ ତ ନିହାତି।
ଆଉ କଥା କହ।
ମୁଁ ତ ଆପଣଙ୍କ କତିରୁ ପାଖାପାଖି 20 ମିନିଟ୍ର ଟାଇମ୍ ନେମି।
ନା, ମୁଁ କାଶ ହଉଛି କଣ?
କାଶ ହେଉଛି, ଠିକ ଅଛି। ତ ଆପଣଙ୍କୁ ସେଇ ମଧ୍ୟରେ ଯଦି କୋଲ୍ଡ ଡ୍ରିଙ୍କସ୍ ବଗେରା କିଛି ଦିଆହବ। ହଁ, ଜୋର ବାଟରେ ଟିକେ କୁହନ୍ତୁ।
ହଁ, ଆଉ ହୋଲ୍ଡିଂ ଦିଆହବନି ଆଉ।
ନା, ତତେ ହୋଲ୍ଡିଂ ନ କୁହ, ଜୋର ବାଟରେ କୁହନ୍ତୁ।
ହଁ, ହବନି, କୋଲ୍ଡ ଦିଆହବ ଆଉ।
ମାନେ ଆପଣଙ୍କର ଆଗରୁ କେଇଟା ଗାଈ ଥିଲା?
ଭଲ ଦିଟା, ଗାଈ ଗୋଟେ।
ଜୋର ବାଟରେ ଟିକେ କହୁନୁ, ଜୋର ବାଟରେ ଟିକେ।
ଆଉ କଣ କହିବି ତ?
ହଁ, ସେଇ କହ।
ହଁ।
କେଇଟା ଥିଲା?
ଦିଟା ଭଲ।
ଭଲ ଦିଟା ଥିଲା।
ଗାଈ ଗୋଟେ।
ଗାଈ ଗୋଟେ ଥିଲା। ମାନେ ଆପଣ କେମିତି କଣ ଘର ଚଳାଉଥିଲେ, ସେ ବିଷୟରେ କହିବେ କି?
ଆଉ ଘର ଚଳୁଥିଲା, ଖଟୁନି ଖାଉଥିଲେ ଆଉ କଣ?
ଖଟୁଥିଲେ, ଖାଉଥିଲେ।
ତ ଆଉ ବେଶୀ ନୁହଁ, ଆଉ 5
କଥା କୁହନ୍ତ ନାହିଁ।
ଆରେ ନା, ଆଉ ବେଶୀ ନୁହଁ, 5 ମିନିଟ୍ର ସମୟ ନେବି ତୋ।
5 ମିନିଟ୍ ବସି କ'ଣ ହବ? ମୁଁ ତ କିଛି କହିପାରିବିନି।
ଏ କହିବେ ମାନେ 5 ମିନିଟ୍ ସମୟ ନେବି ତୋ କତିରୁ।
କ'ଣ ବସି ମିନିଟ୍ କ'ଣ ନବୁ କ'ଣ ବସି?
ହଉ, ଠିକ ଅଛି।
ଉତ୍ତର ନବୁ ମତେ।
ଟିକେ ଗାଇସ୍, ତ ଜେଜ ବସିଗଲା। ତ ଏବେ ଜେଜକୁ ପଚାରିବା ଯୋଉ ଆମର ରହିଯାଇଥିବା କାର୍ଯ୍ୟକ୍ରମଟା।
ବାଳ ରହିଥିଲା, ବାଳ ରହି କ'ଣ ପଚାର, ମତେ ଆଉ କିଛି ଆସିବନି ତୋର।
ହଉ, ଠିକ ଅଛି, ଜେଜ ଆସିଗଲେ। ଏଥିମଧ୍ୟରେ ଜେଜେଙ୍କ କତିରୁ ଆଉ ଗୋଟେ କଥା ନେବା ଯେ ଆଗରୁ ଆପଣ ଯୋଉ କାମ କରୁଥିଲେ, କେତେ ଟଙ୍କା ଇନକମ୍ କରୁଥିଲେ? ମାନେ ମଜୁରୀ, ଦିନ ମଜୁରୀ କେତେ ଟଙ୍କା ଥିଲା?
କ'ଣ ଦିନ 2.5 ଟଙ୍କା ଥିଲା।
2.5 ଟଙ୍କା?
ହଁ।
2.5 ଟଙ୍କା?
ହଁ।
ଏତେ କମ୍ କଣ?
ହଁ, 2.5 ଟଙ୍କା 2 କିଲୋ ଚାଉଳ।
ହଁ, ଯଦି ମାନେ 2.5 ଟଙ୍କାରେ କାମ ଘର ଚଳୁଥିଲା।
ହଁ, ଖାଇବ ନା କ'ଣ କରିବ?
ଏତେ ମାନେ ଆମ ଏଇ 2.5 ଟଙ୍କା ବି, 250 ଟଙ୍କା ବି ହଉନି।
ନା, 500 ଟଙ୍କା ଦଉନ।
500 ଟଙ୍କା ତ ହାଟକୁ ଗଲାବେଳକୁ 500 ଟଙ୍କାରେ ବି ମାନେ ହଉ ହାଟ ସଉଦା ହଉନି।
ଦିନକୁ 500 ଟଙ୍କା ବି ହଉନି। ନା।
ଆଉ 2.5 ଟଙ୍କା କେମିତି?
250 ଟଙ୍କା, 200 ଟଙ୍କାରେ କାମ କରି 250 ଟଙ୍କା।
ତମେ ପା କହୁଥିଲ 2.5 ଟଙ୍କା।
2.5 ଟଙ୍କାରୁ ଫେର 250 ଟଙ୍କାରୁ ନା 200 ଟଙ୍କାରୁ 150 ଟଙ୍କା, 250 ଟଙ୍କା।
ଓହୋ, ଏମିତି ଥିଲା।
ହଁ। 200 ଟଙ୍କା, 250 ଟଙ୍କା।
ତ ଆଉ କିଛି ନୁହଁ। ତ ଦେଖିପାରୁଛେ ଗାଇସ୍, ଇଆ ଆସିଗଲା ଖରାରେ ହାଇ ହାଲୋ କହିବା ପାଇଁ କାର୍ଯ୍ୟକ୍ରମଟି।
12 ଟଙ୍କାଟା ଆଇଲା ଆଉ।
ଆପଣ କିଛି ପଚାରିବେ ଯେ କ୍ୱେଶ୍ଚନ୍ ପଚାରନ୍ତୁ ଜେଜେ।
ଇଏ ବହୁତ ଷ୍ଟାର ଲୋକ ହେଇଗଲେଣି।
ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ। ତ ଇଏ ଆମର ହାଇ ହାଲୋ କହୁଛନ୍ତି। ତ ଇଏ ଆମର ତ ଫ୍ୟାନ୍ ଫଲୋଅର୍ସ ଇଏ ତ ଜେଜେକୁ ମିଳୁଛନ୍ତି।
ଫ୍ୟାନ୍ ଫଲୋଅର ସବୁ।
ଆସ ଟିକେ ଅଟୋଗ୍ରାଫ।
ଜେଜ ହାଇ, ମୁଁ ଜେଜ।
ହଁ, ଏଇ ତା ଜେଜ ହାଇ ହାଇ କହିଦଉଛି ତ।
ଜେଜର ବାଳ କେମିତି ପାଚିଲା?
କେଳର ପାଚିଲା।
ତ ଦେଖିପାରୁଛେ। ତ ଭାଇମାନେ, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ କହିବ। ତ ବହୁତ ଭଲ ଲାଗିଥିବ ଭିଡ଼ିଓଟା, ମାନେ ଟିକେ ଯାହା ଯେତିକି ମଜାମସ୍ତି ହେଲା, 200 300 ବାଗିଆ ଲାଇକ୍ କରିଦିଅ। ଠିକ୍ ଅଛି, ତ bye bye, tata, good bye.